Welcome to our YouTube channel Village Lifestyle Sambalpuri Vlogs. Friends ମାନେ, ଆପଣମାନେ ପଚରାଉଛନ୍ ଆମେ ଏସ୍ଏଚ୍ଜିର ଋଣ ଉଠାବାର ଲୋନ୍ ରେଜୁଲେସନ୍ କେନ୍ତା ଲେଖ୍ମା, ଟଙ୍କା ଉଠାଣ ରେଜୁଲେସନ୍ ଆଜି ଆମେ ଦେଖ୍ମା। ଚାଲୁନ୍, ଅଧିବେଶନ ବିବରଣୀ ଖାତା। ଏଇଟା ହେଉଛି ଆମର ଏସ୍ଏଚ୍ଜିର ଖାତାଟେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇ ଜାଗାରେ ମୁଇଁ ଲେଖିଛେଁ ଆଦ୍ୟତା 10/4/2023 ତାରିଖ ଅପରାହ୍ନ ସମୟ 2 ଘଣ୍ଟାରେ। ଯେନ୍ତା ଲେଖ୍ସନ୍ ଆପଣମାନେ ଉପରଟା ଲେଖିଦେବେ। ପ୍ରସ୍ତାବ ନମ୍ବର 1ରେ ଲେଖିବେ, ବୈଠକରେ ସଭାପତିତ୍ୱ କରିଥିଲେ ସ୍ଥାୟୀ ସଭାନେତ୍ରୀ। ଯେହେତୁ ଆପଣମାନେ ଟଙ୍କାଟା ଉଠାବା ଲାଗି ରେଜୁଲେସନ୍ ଲେଖୁଛନ୍, ତ ସେଥିର୍ଲାଗି ଆପଣମାନେ ଗୋଟେ ସେ ଜାଗାରେ ଲେଖିବେ ସ୍ଥାୟୀ ସଭାନେତ୍ରୀ। ତାପରେ ତାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆରମ୍ଭ କରାଯାଇଥିଲା। ପ୍ରଥମେ ପୂର୍ବ ବୈଠକର ବିବରଣୀମାନେ ପଠନ କରାଗଲା, ତାପରେ ଆପଣମାନେ ସଭାଟିକୁ ଆରମ୍ଭ କରିଥିଲେ। ଆଲୋଚ୍ୟର ବିଷୟ ଦେବେ ମହାସଂଘର ଋଣ ସମ୍ବନ୍ଧୀୟ କି ଏଇ ଜାଗାରେ ଲେଖିବେ ଟଙ୍କା ଉଠାଣ ସମ୍ବନ୍ଧୀୟ। ସରିଲା। ପ୍ରସ୍ତାବ ନମ୍ବର 3ରେ ମହାସଂଘରୁ ଆଣିଥିବା ଋଣ ଟଙ୍କା ପରିଶୋଧ ପରେ ନୂତନ ଋଣ ଆବେଦନ ନିମନ୍ତେ ଜରୁରୀକାଳୀନ ବୈଠକଟି ଆରମ୍ଭ କରାଗଲା। ତାପରେ ପ୍ରସ୍ତାବ ନମ୍ବର 4, ଆପଣମାନେ ଯଦି ଟଙ୍କାଟା ଖାଲି ଉଠଉଛନ୍ ଏସ୍ଏଚ୍ଜିର ଆମ ନିଜର ତାର ମାନେ ଜମା ଖାତାରୁ, ତାହେଲେ ଏଇ ଜାଗାରେ ଆପଣମାନେ ବ୍ୟବସାୟ ସମ୍ବନ୍ଧୀୟ ଟଙ୍କା ଉଠାଣ ବୋଲି ଏଇ ଜାଗାରେ ଆପଣମାନେ ଲେଖିପାରିବେ। ପ୍ରସ୍ତାବ ନମ୍ବର 4ରେ ଦେଖୁନ୍, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ କ୍ଷୁଦ୍ର ବିନିଯୋଗ ନିମନ୍ତେ ମା' ମାନେ ମହାସଂଘରୁ ଯଦି ଆପଣମାନେ ଇ ଜାଗାରେ ନିଜର ଖାତାର ଟଙ୍କା ଆଣବାକେ ଚାହୁଁଛନ୍, ଲେଖିବେ ଆମର ଜମା ଟଙ୍କା ଆମ ସଞ୍ଚୟ ଖାତାରୁ, ଆପଣମାନଙ୍କ ଇଜିବି ଥାଉ, SBI ଥାଉ, ଆକାଉଣ୍ଟ ନମ୍ବର ଏତ୍କିରୁ ଆମେ ଟଙ୍କା ଆଣବାକେ ଚାହୁଁଛୁ ବୋଲି ଏଇ ଜାଗାରେ ଲେଖିବେ। ତାପରେ ଆପଣମାନେ ଯଦି ସିଆର୍ ଋଣ ଟଙ୍କାଟା ଆପଣମାନେ ଉଠାବାକେ ଚାହୁଁଛନ୍, ଇ ଜାଗାରେ ଆପଣମାନେ ଏନ୍ତା ଲେଖିବେ। ଇ ଜାଗାରେ ବ୍ୟବସାୟ ସମ୍ବନ୍ଧୀୟ ସୂଚନା ବୋଲି ଆପଣମାନେ ବ୍ୟବସାୟଟିଏ କରିବା ପାଇଁ ସମସ୍ତ ମା ଏକତ୍ରିତ ହୋଇ ନିଷ୍ପତ୍ତି ନେଲୁ ଯେ ଆମେ ଗାଈ, ଛେଳି ଯେନ୍ ବିଜନେସ୍ କରିବେ, ଆପଣମାନେ ଏଇ ଜାଗାରେ ଲେଖିବେ। ତାପରେ CRP ଯିଏକି ରେଜୁଲେସନ୍ ଲେଖିଥିବେ, ନିଜ ନାଁ ଏଇ ଜାଗାରେ ମେନସନ୍ କରିବେ। ଯଦି SHG ମାଟେ ରେଜୁଲେସନ୍ ଲେଖୁଛନ୍, ତାହେଲେ ଏଇ ଜାଗାରେ MB CRP ନାଁ ଦେବାର ଜରୁରୀ ନାଇଁନ। ତାପରେ ଆପଣମାନେ ଦେଖୁନ୍, ମୁଇଁ ଯାହା ଲେଖିଛେଁ, ଆପଣମାନେ ଏଇ ଜାଗାରେ ଟଙ୍କାଟିକୁ ଆଣି ଭଲ ବ୍ୟବସାୟଟେ କରିବା ପାଇଁ ମାଆମାନଙ୍କୁ କହିଥିଲେ। ତାଙ୍କ କଥାରେ ସମସ୍ତ ମା ସହମତ ହୋଇ ନିଷ୍ପତ୍ତି ନେଲେ ଗାଈ ଆଣି କ୍ଷୀର ବ୍ୟବସାୟ କରିବା ପାଇଁ। ତାପରେ ପ୍ରସ୍ତାବ ନମ୍ବର 6ରେ ଦେବେ ଆମ ଶିବତଲା UGB, ଏଇ ଜାଗାରେ ନିଜର ଗାଁ ନାଁ ଦେବେ, ଯେନ୍ ଜାଗାରେ ଆପଣମାନଙ୍କର ଶାଖା ଅଛେ, ଜମା ଟଙ୍କା ଯେନ୍ ବ୍ୟାଙ୍କରେ ଆପଣମାନଙ୍କରଟା ଅଛି। ଇ ଜାଗାରେ ଜମା ଖାତା ନମ୍ବର ଦେଖୁନ୍, ଇ ଜାଗାରେ ମୁଇଁ ସାଇଡ଼୍ କରିଦେଇଛେଁ, କାଁ କରି ସମସ୍ତଙ୍କର ସାଙ୍ଗେ ପବ୍ଲିକ୍ କରବାଟା ଭଲ୍ ନିସେ। ତାପରେ ଆପଣମାନେ ଓଡ଼ିଆରେ ଫେର୍ ଲେଖିବେ ଅକ୍ଷରରେ, ଯେନ୍ଟାକି 2 ଲକ୍ଷ ଟଙ୍କା ମୁଇଁ ଇ ଜାଗାରେ ଲେଖିନି। ଆପଣମାନେ ଯେତେ ଟଙ୍କା ଆଣବାକେ ଚାହୁଁଛନ୍, ସେତେ ଟଙ୍କା ଆପଣମାନେ ଇ ଜାଗାରେ ଲେଖି ସାରବେ। ଲେଖି ସାରିଲା ପରେ ଆଣିବାକୁ ସଭାନେତ୍ରୀ ସମ୍ପାଦିକାଙ୍କୁ ଦାୟିତ୍ୱ ଦିଆଗଲା। ତଲେ ଲେଖା ହେଇଛେ ନ ଅଲରେଡ଼ି, ସଭାନେତ୍ରୀ ଉପସ୍ଥିତ ସଦସ୍ୟ ସଂଖ୍ୟା ନିମନ୍ତେ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଦିଆଯାଇ ସଭା ସାଙ୍ଗ କରାଗଲା। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି ଲୋନ୍ ରେଜୁଲେସନ୍, ଟଙ୍କା ଉଠାଣ ରେଜୁଲେସନ୍। ଆପଣମାନେ ବ୍ୟାଙ୍କରୁ ଆଣୁନ୍, CLFର CI ଫଣ୍ଡଟା ଆଣୁନ୍ କି ନିଜର SHGର ଜମା ଖାତାଟା ବି ଆଣୁନ୍, ଆପଣମାନେ ଏନ୍ତା ଏକା ରେଜୁଲେସନ୍ ଲେଖିବେ। ଆପଣମାନେ ଯଦି ଅଲଗା କେନ୍ଟା ଯଦି ନି ଜାନବାର୍ କି କେନ୍ ଉପରେ ଆପଣମାନଙ୍କ ଯଦି ଟିକେ ଡାଉଟ୍ ଅଛି ବି କମେଣ୍ଟ ବକ୍ସରେ ଜଣାଇ ପାରବେ।
ଆପଣମାନେ ଯେତେବେଲେ ବି ଏସ୍ଏଚ୍ଜିର ରେଜୁଲେସନ୍ଟା ଲେଖୁଛନ୍, ସମସ୍ତେ ଗ୍ରୁପ୍ରେ ଆପଣମାନେ ସମସ୍ତେ ଥିବେ, ସେ ଜାଗାରେ ରେଜୁଲେସନ୍ ଲେଖିବେ। ରେଜୁଲେସନ୍ ଲେଖବା ଦ୍ୱାରା କାଣା ହେବା, ସମସ୍ତେ ସବୁକିଛି ସୋର୍ ବି ପାଇବେ, ଜାନି ବି ପାରବେ ତାର୍ ମାନେ, ଆଉ ସମସ୍ତେ ସିଗ୍ନେଚର୍ ବି ଠିକ୍ ହିସାବେ ଦେବେ। ଯଦି ଆପଣମାନେ ରେଜୁଲେସନ୍ ଲେଖିଦେବେ, ସିଗ୍ନେଚର୍ ନି ଥିବା ବେଲେ ପଛେ ଆପଣମାନଙ୍କୁ ଅସୁବିଧା ହେଇପାରେ। ଯଦି ଆପଣମାନେ ସୋର୍ ନି କରିକି ଯଦି ରେଜୁଲେସନ୍ଟା ମେଲା ରଖିଦେଲେ, ସିଗ୍ନେଚର୍ କାହାରି ନି ହେଲା, ଆପଣମାନେ ଏକା ଅସୁବିଧାରେ ପଡ଼ିବେ। ଆପଣମାନେ ଯେତେବେଲେ ବି ରେଜୁଲେସନ୍ ଲେଖୁଛନ୍, ବିନା ସ୍କିପ୍ରେ ଦେଖୁନ୍। ଯଦି ନି ଜାନିପାରବା, ତାହେଲେ ସ୍କ୍ରିନସଟ୍ ରଖି ପକଉନ୍ ଆଉ ଧୀରେ ଧୀରେ ଆପଣମାନେ ଲେଖୁନ୍, ମୁଇଁ ଯାହା ଯାହା ଡାକୁଛେଁ, ତାପରେ ଯେ ଆପଣମାନେ ସବୁ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ଥିଲା ଆଜିର ଇନଫର୍ମେସନ୍ ଆପଣମାନଙ୍କ ଲାଗି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ନୂଆ ଇନଫର୍ମେସନ୍ ନେଇକରି ଆସିମି। ସେତେବେଳେ ବିଦାୟ ଦଉନ୍। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ। Thanks for watching.